ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛେଁ। କାଲିକା ଭିଡ଼ିଓ ନି ଛାଡ଼ି ପାରବାର୍ କାରଣ ହଉଛେ କାଲିକା ବହୁତ ଭଲ୍ ନି ଲାଗୁଥେ ଆରୁ ଜର୍ ହେଇଯାଇଥିଲା, ସେଥିର୍ଲାଗି ଭିଡ଼ିଓଟା ପୋଷ୍ଟ କରି ନି ପାରନୁ, କୌଣସି ଇଟା ନି କରିପାରନୁ। ଆଜିର ବ୍ଲଗ୍ଟା ବହୁତ ଭଲ୍ ଲାଗ୍ବା। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ପ୍ଲିଜ୍ ଯେନ୍ମାନେ ବି ନୂଆ ହେଇ ଦେଖୁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରବାର୍ ନାଇଁ ଭୁଲବେ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ତ ଫ୍ରେଣ୍ଡ ମାନେ, ଆମର୍ ପଛଆଡ଼େ ଦେଖିପାରୁଥିବେ, ତାପରେ ଏଇଟା ବସିଛନ୍ ଆଉ ମିତା ବସିଛନ୍ ଆଉ ଆମର୍ ନନୀ ଏଇଟା ଉଖେନ୍ ବେଟୁଛନ୍। ଇହାଦେ ଦେଖିପାରୁଥିବେ ଦ୍ୱିପହରେ ଏଇଟା ଉଖେନ୍ ବେଟୁଛନ୍ ଏମାନେ। ଆଉ ସବୁ ଖାଇ ପିଇ ସାରିଲୁନ, ଆମେ ଯାଉଛୁ ବର୍ତ୍ତମାନ। ଆଉ ଇହାଦେ ଆମେ ଦେଖୁନ୍, ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି ଆଜି କାଁ କରୁଛନ୍। ଏଇଟା ଆମର ଇନ ଏଇଟା ଧାନ ସିଝଉଛନ୍ ଇନ ଆମର୍ କ୍ୱାର୍ଟର। ଏଇଟା ଆଜିକା ଇନ ଧାନ ସିଝଉଛନ୍ ଯେ ଆମେ ଉପରେ ରାନ୍ଧୁଛୁଁ। ଏଇଟା ଦେଖୁନ୍, ଏଇଟା ଧାନ ସିଝା ଏଇଟା ଚାଲିଛି ଆମର୍ କ୍ୱାର୍ଟର ଏଇଟା। ଆଉ
ଆମର ଭେଣ୍ଡି ଭଜାଟା ବି ମୁଇଁ ଜଷ୍ଟ ବସେଇ ଦେଇଛେଁ। ଆଉ ମୋର୍ ଫୋନ୍ର ଆବାଜ ପ୍ରାୟ ଭଲ୍ ନି ଆସ୍ବାର୍, ମତେ ଭଲ୍ ନି ଲାଗ୍ବାର୍ ଯେ, ତ ସେଥିର୍ଲାଗି ଫ୍ରେଣ୍ଡ ମାନେ ଖରାପ ନି ଭାବବେ ପ୍ଲିଜ୍। ବହୁତ କମ୍ ଆଉଛେ। ମୁଇଁ ଭିଡ଼ିଓ ଲଗାମି ବୋଲି ଭାବୁଥିଲି, କିନ୍ତୁ ମା ଘରେ ହେବାଟା ସାରିଦେଲିନ। ବେଶୀ ଛୋଟ ଛୋଟ କରି ନି କାଟି, ବଡ଼ ବଡ଼ କରି ପ୍ରାୟ କାଟି ଦେଇଛେଁ। ଏପଟେ ଆମର ଯେତେ ଧାନ ସିଆ ଏଟା ମା ଘରେ ଆଜି ବତର କରୁଛନ୍ ଆଉ ଶୁଖେଇଛନ୍ ଯେ ଖରାରେ, ବେଶୀ ଖରା ବି ନି କରବାର୍। ଆଉ ଇହାଦେ ମୁଇଁ ରନ୍ଧା ବଢ଼ାଟା ସବୁ ଉପରେ କରିଛେଁ, ତଲେ ନି କରବାର୍ ନ। ତଲେ ମା ଘରେ ଧାନ ବସେଇଛନ୍, ବର୍ତ୍ତମାନ ଚଉକିରେ ବସିଯିମି। ଏଇଟା ଭେଣ୍ଡି ବସା ହେଇଛେ। ଆର୍ ସବୁ ଆମର ବାସନ କୁସନ ନେଇକରି ସବୁ ଆଡ଼େ ଟିକିଆ ନାହଲାନ। ଏପଟେ ମା ମାନେ ଘରେ ସବୁ ଏଇଟା ଧାନ ବାହାରୁଛନ୍, ତଲକେ ନଉଛନ୍ ସବୁ। ଝୁଲି ବା ଜାଲ ବି ଏଇନ ଅଛେ।